ସୂଚନା ମୁତାବକ, ଅତି ଦରିଦ୍ରର ସୀମାରେଖା ତଳେ ବାସ କରନ୍ତି ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତ ସିଅମ ଗ୍ରାମରେ ରୁହନ୍ତି ଧନେଶ୍ୱର ମଲ୍ଲିକ। ନା ତାଙ୍କ ଘରକୁ ଗୋଟେ ରାସ୍ତା ଅଛି, ନା ନିଜସ୍ୱ ଜମି ଅଛି। ଅନାବାଦୀ ଜମିରେ ପାଲ ମାରି ରୁହନ୍ତି। ତାଙ୍କର ତିନି ଝିଅ, ଗୋଟେ ପୁଅ। ପୁଅକୁ ପୁଣି କ୍ୟାନ୍ସର। 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ 2 ଦିନ ପୂର୍ବେ ପୁଅର ମୃତ୍ୟୁ ଘଟିଛି। ଗୋଟେ ଇନ୍ଦିରା ଆବାସ ପାଇଁ ବାରମ୍ବାର ସରପଞ୍ଚ ପ୍ରମିଳା ବେହେରାଙ୍କୁ ଅନୁରୋଧ କଲା ପରେ ବି କିଛି ଲାଭ ମିଳୁନି। ତାଙ୍କ କଥା ଶୁଣିବାକୁ ସରପଞ୍ଚ ନାରାଜ। ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି। ଭଦ୍ରକ ସାହାଡ଼ାରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।
ନମସ୍କାର। କ'ଣ ହେଇଛି ଆକ୍ଚୁଆଲି? ପ୍ରୋବ୍ଲେମଟା କ'ଣ ହେଇଛି? ପୁଅ କେମିତି କ'ଣ ଏକ୍ସପାୟାର କଲା? ଆପଣଙ୍କ ପରିଚୟଟା ପ୍ରଥମେ ଦେଲେ। ଆପଣଙ୍କ ପରିଚୟ? ଧନେଶ୍ୱର ମଲ୍ଲିକ। କେମିତି ପୁଅର କ'ଣ ହେଇଥିଲା? କେମିତି ପ୍ରଶାସନ ତରଫରୁ କିଛି ସାହାଯ୍ୟ ହେଲାନି? ଆପଣ କ'ଣ କରନ୍ତି? ଆପଣଙ୍କ ପାଖରେ
ଗାଁ ତରଫରୁ ମାନେ ଇଏ
ମାନେ ଯୋଉଠି ଆମର ଭାବ ଦୃଷ୍ଟି ଆମକୁ ଟିକେ ସାହାଯ୍ୟ ଦିଅନ୍ତୁ।
ଆଉ ପ୍ରଶାସନ ତରଫରୁ, ସମିତି ସଭ୍ୟ, ପଞ୍ଚାୟତ, ଏମଏଲଏଙ୍କ ଫଣ୍ଡରୁ କିଛି ଆପଣ କେହି ସମାନ ସହଯୋଗ କରିପାରିଲେନି? ଆଚ୍ଛା, କି ସରପଞ୍ଚ କିଛି ଆପଣ ଶୁଣୁନାହାନ୍ତି? ଆପଣ ସରପଞ୍ଚ ନାଁ କ'ଣ?
ପ୍ରମିଳା।
ଆଚ୍ଛା, ତାପରେ ହେଇଗଲା ପରେ ଆପଣ ଏଇ ଯେ ରହୁଛନ୍ତି, ଏଇ ଜାଗାରେ ରହୁଛନ୍ତି, କ'ଣ ଘର କାହିଁ କରୁନାହାନ୍ତି? ଘର ଯେଉଁ ଖଣ୍ଡେ ଇନ୍ଦିରା ଆବାସ ନେଇକି ଆପଣ ତ ସରପଞ୍ଚମାନଙ୍କୁ ଜଣେଇ ପାରିବେ ଘର କରିବା ପାଇଁ। କ'ଣ ହେଉଛି, ସେମାନେ କହୁଛନ୍ତି କ'ଣ?
ସେମାନେ କହୁଛନ୍ତି ବା ଇନ୍ଦିରା ଆବାସ ଆସିଲେ ତମକୁ ଦମୁ ନା, ନ ଆସିଲେ ଆମେ କୋଉଠୁ ଆଣିବୁ?
କାହିଁକିନା ଆମର ତ ଗୋଟେ କୁଟା 6 ମନ୍ଥରେ ଗୋଟେ କୁଟା ଥାଏ। ମୁଁ ବି ଯିବି, ତାଙ୍କ ସହିତ କଥା ହେବି। 6 ମନ୍ଥ କୁଟା ଥାଏ, ସେ କୁଟାରେ କିଛି ଆପଣଙ୍କ କଥା ଶୁଣୁନାହାନ୍ତି। ଇଲେକ୍ସନ୍ ଟାଇମ୍ରେ ଆପଣଙ୍କ ପାଖକୁ ଆସିଥିଲେ? ଆସିଥିଲେ, କହିଥିଲେ ଇନ୍ଦିରା ଆବାସ ସବୁ କରିଦେବୁ, ଇଏ କରିଦେବୁ, ସବୁ କହିଥିଲେ। କିଛି ଶୁଣୁନାହାନ୍ତି। ଏ ଜାଗା ଯେ ଆପଣଙ୍କ ନିଜ ନାଁ ଜାଗା ଅଛି?
ନାଇଁ, ଅନାବାଦୀ।
ଅନାବାଦୀ ଜାଗା। ଅନାବାଦୀରେ କେହି ଆପଣଙ୍କୁ କିଛି କୁହନ୍ତି? ଅନାବାଦୀ ଜାଗାରେ କାହିଁକି ଆପଣ ରହିଛନ୍ତି?
କେହି କିଛି
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ପାଉତି କାଟୁ, ଆମେ ପାଉତି କାଟୁଛୁ।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି?
ସାର୍, ଆଉ ଗୋଟେ ଇନ୍ଦିରା ଆବାସ ପାଇଁ ଆମେ ଚାହୁଁଛୁ ସାର୍। ଗରିବ ଲୋକ, ଖଟି ଖାଇକି ଖଟି ଖାଉଛୁ, ଆମର କିଛି ସହଳ ଶକ୍ତି ନାହିଁ ସାର୍। ଗାଁ ଲୋକ ସବୁ ଆମ ମାନେ ଯାହା ସହାନୁଭୂତି କରୁଛନ୍ତି ସାର୍। ଆମର ଆଉ କିଛି
ପୁଅ ପିଛା ଆପଣ କେତେ ପଇସା ଖର୍ଚ୍ଚ ହେଲା?
ସାର୍, ଆମର 3 ଲକ୍ଷ ଟଙ୍କା ଭଳି ଖର୍ଚ୍ଚ ହେଇଗଲା।
ଆଚ୍ଛା, କୌଣସି ପ୍ରଶାସନ କିଛି ସାହାଯ୍ୟ କରିନାହାନ୍ତି? ଆଚ୍ଛା, ଆପଣ ପରିଚୟ ଟିକେ ଦେବେ?
ହଁ ସାର୍, ମୋ ନାଁ ମନମୋହନ ମଲ୍ଲିକ।
ମନମୋହନ ମଲ୍ଲିକ। ସେ ଯେ ଭାଇ ଅଛନ୍ତି, ସେ ଭାଇ ଆପଣଙ୍କର କିଏ ହେବେ? ସମ୍ପର୍କୀୟ କ'ଣ?
ମୋ ଭାଇ।
ଆପଣ ନିଜ ଭାଇ? ବଡ଼ ଭାଇ ନା ସାନ ଭାଇ?
ମୁଁ ସାର୍ ବଡ଼, ସେ ସାନ।
ଆଉ ଯେଉଁ ପୁଅର ଯେ ଏତେ ସବୁ କ'ଣ ହେଲା କ'ଣ ନାହିଁ, ସେ ଯେ କହୁଛନ୍ତି ସବୁ ସତ କଥା କହୁଛନ୍ତି ନା କ'ଣ କହୁଛନ୍ତି?
ସତ କଥା। ମୁଁ ଏବେ ତା ନାଗି ଉପାସ ଭୁକେଇ ରଖି ମୁଁ ବି ସାର୍ ବି ସବୁ ମୋ ଭାଇମାନଙ୍କୁ ଗାଁରେ ଯେତିକି ଆମର ଚିହ୍ନା ପରିଚୟ, ସେମାନଙ୍କ ପାଇଁ ଢେର ଦୌଡ଼ା ଧମଡ଼ା କରୁଛନ୍ତି।
କିନ୍ତୁ କେହି ସହାୟ ହେଲେନି?
ନା ସାର୍।
କେହି ସମିତି ସଭ୍ୟ, ପଞ୍ଚାୟତ ସମିତିରୁ, କୌଣସି ବ୍ଲକରୁ, କୌଣସି ଗୋଷ୍ଠୀ ସହାୟକ କେହି କିଛି ସହାୟତା ହେଇନାହାନ୍ତି ନା? ଆଚ୍ଛା, ଆପଣ କ'ଣ କରନ୍ତି? ଏଇଟା କ'ଣ ଆପଣଙ୍କ ଘର?
ହଁ ସାର୍।
ଏଇ ଯେ ଘର ଆପଣଙ୍କ ଘର?
ହଁ ସାର୍।
ଆଚ୍ଛା, କ'ଣ ଆପଣଙ୍କୁ ଇନ୍ଦିରା ଆବାସ କିଛି ସହାୟକ ନାହିଁ?
ଢେର ସରପଞ୍ଚକୁ କହିନୁ, ଆମର ଯୋଉ ଇଏ ସରପଞ୍ଚକୁ କହିନୁ, ଆମର ୱାର୍ଡ଼ ମେମ୍ବରକୁ କହିନୁ। ସେମିତି ସାର୍ ମୁଁ କହିଛି। ଖାଲି ହବ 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 କହିକି ସାର୍ କହୁଛନ୍ତି, ସେରକମ କିଛି ନାହିଁ ଆଉ।
କିଛି ଶୁଣୁନାହାନ୍ତି। ଇଲେକ୍ସନ ସତ୍ୟ ପୁଣି ଇଲେକ୍ସନ। ରାସ୍ତା କ'ଣ ହେଇଛି?
ରାସ୍ତା ସାର୍ ତ ଛୁଆ ଯାଇପାରୁଥିଲେନି, ଆମେ ଖଟ ଖଟୁଣି
ଏ ତ ରାସ୍ତା ଯାହା ମୁଁ ଦେଖୁଛି, ସେ ତ ରାସ୍ତା ତ ଭଲ ଅଛି, ଦେଖାଉ ରାସ୍ତା ଆସିବା ପାଇଁ
ଆମେ ସାର୍ ଖଟିକିରି ଆପଣଙ୍କର କାମ କରିକିରି ଆମେ ତାକୁ ସାର୍ 20 30।
ଆଚ୍ଛା, ସେ ରାସ୍ତାଟା ତମେ କରୁଛ? ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଇନି? ଆଜ୍ଞା,